ହାଏ ସାଙ୍ଗମାନେ, ଶେଷରେ ଆମେ ପହଞ୍ଚି ଯାଇଛୁ ଚିତ୍ରକୋଟ, ଯାହାକି ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଆମ ମନ ଭିତରେ ବହୁ ଆନନ୍ଦ ଓ ଉଲ୍ଲାସ ଭରି ରହିଥିଲା, କେତେବେଳେ ଯାଇକି ଆମେ ଚିତ୍ରକୋଟଠାରେ ପହଞ୍ଚିବୁ। ଯେହେତୁ ଏଇଟା ବର୍ଷା ଋତୁ, ତ ଝିପିଝିପି ବର୍ଷା ମଧ୍ୟ ହେଉଛନ୍ତି। ଦେଖୁଛନ୍ତି, ମୁଁ ବର୍ତ୍ତମାନ ତିନ୍ତିବାରେ ଲାଗିଛି। ତା ସତ୍ତ୍ୱେ ବି ମୋତେ ଏଇ ଜାଗା ଛାଡ଼ି ଆଉ ଯିବାକୁ ବିଲକୁଲ ଇଚ୍ଛା ହେଉନି। ତ ମୋ ପଛଆଡ଼େ ଦେଖିପାରୁଛନ୍ତି ଯେଉଁ ମନୋଲୋଭା ଦୃଶ୍ୟ, ଦେଖିପାରୁଛନ୍ତି ମନୋଲୋଭା ଦୃଶ୍ୟ। ଆପଣମାନଙ୍କୁ ମଧ୍ୟ ଆମର ଅନୁରୋଧ ରହିବ, ଯେତେବେଳେ ଆପଣଙ୍କର ବହୁମୂଲ୍ୟ ସମୟ କାଢ଼ି, ଆପଣ ବ୍ୟସ୍ତବହୁଳ ଜୀବନରେ ସମୟ କାଢ଼ି ଏଠାରେ ଆସନ୍ତୁ ଆଉ ଏଇ ମନୋଲୋଭା ଦୃଶ୍ୟଟା ଉପଭୋଗ କରନ୍ତୁ। ଏଠାରେ ଆସି ଦିନ ସାରା କଟାଇବା ପାଇଁ ଚେଷ୍ଟା କରନ୍ତୁ। ଏଠାରେ ଆସି ଭୋଜି ଭାତ କରି ଖାଆନ୍ତୁ, ନହେଲେ ଏଠି ହୋଟେଲ ବି ଅଛି, ହୋଟେଲ ବି ଆପଣ ଖାଆନ୍ତୁ। ଦେଖୁଛନ୍ତି, ବୋଧହୁଏ ଏମିତି ଜାଗା ଆମ ଓଡ଼ିଶାରେ ତ ନାହିଁ, ଆଉ ଭାରତବର୍ଷରେ ବି ଦେଖିବା ବିରଳ ଏଭଳିଆ ୱାଟରଫଲ୍ଟା। ଦେଖିପାରୁଛନ୍ତି କେଉଁଭଳି ଭାବରେ ପାଣି ପଡ଼ୁଛି। ଆଉ ଦେଖିପାରୁଛନ୍ତି, ଦେଖନ୍ତୁ କେଉଁଭଳି ଭାବରେ ପାଣି ପଡ଼ୁଛି।